Welcome back to Tapan Jyoti Education. Class fourth ପିଲେ, ଏଇଟା ତମମାନଙ୍କର ଡ୍ରଇଂ ଏକ୍ଜାମ୍ ଆଜି ଅଛି। ତ ସେଥିପାଇଁ ମୁଁ ତମମାନଙ୍କ ଡ୍ରଇଂ ଏକ୍ଜାମ୍ର କୋଶ୍ଚିନ୍ ଗୁଡ଼ିକ ନେଇ ଆସିଛି, ଦେଖିନିଅ। ଫାର୍ଷ୍ଟ କୋଶ୍ଚିନ୍ଟି ଅଛି, କଳସ ଉପରେ ପଇଡ଼ ଥିବାର ଚିତ୍ର ଅଙ୍କନ କର। କଳସ ଉପରେ ପଇଡ଼ ଥିବାର ଗୋଟେ ଚିତ୍ର ଅଙ୍କନ କରିବାକୁ ଦେଇଛି ଫାର୍ଷ୍ଟ କୋଶ୍ଚିନ୍। ତ ଦେଖିନିଅ, ଯଦି ଏଇଟା ହେଉଛି ଗୋଟେ କଳସ ହୁଏ, କଳସ ରୁହ, ଧର ଏଇଟା ହେଉଛି ଗୋଟେ କଳସ ତମର, ଠିକ୍ ଅଛି। ଏଇଟା ପଇଡ଼, କଳସ ଉପରେ ପଇଡ଼ ଅଛି। ତାପରେ ଏଇଟା ଆମ୍ବ ପତ୍ର ଗୁଡ଼ିକ କରିନେବା, ଠିକ୍ ଅଛି। ଠିକ୍ ଅଛି, ଏପରି ଗୋଟେ କୋଶ୍ଚିନ୍ ଚିତ୍ର କରିନେବା। ଗୋଟିଏ ପନିକିର ଚିତ୍ର ଅଙ୍କନ କର। ଗୋଟେ ପନିକିର ମଧ୍ୟ ଚିତ୍ର ଅଙ୍କନ କରିନେବା। ପନିକି ଚିତ୍ରଟି, ପନିକିର ଗୋଟେ ଚିତ୍ର ଅଙ୍କନ କରିନେବା। ତାପରେ ଦେଇଛି ପତ୍ର ଲାଗିଥିବା ଏକ ଆମ୍ବ ଗଛର ଚିତ୍ର ଅଙ୍କନ କର। ଆମ୍ବ ଗଛ ଦେଖ, ଆମ୍ବ ଗଛ, ଆମ୍ବ ଗଛର ଚିତ୍ର ଯଦି ଆସେ ତମମାନେ, ଯଦି ଭଲ ଚିତ୍ର ଆସିଛି, ମୁଁ ତ କହୁନି ମୋ ଚିତ୍ର ଭଲ ବୋଲି, ମୋ ଚିତ୍ର ସବୁଠାରୁ ବେକାର। ଏମିତି ଚିତ୍ର ତାର ତ ଭଲ ଚିତ୍ର ମଧ୍ୟ ତମେମାନେ କରିପାରିବ, ତ ସେଗୁଡ଼ିକ କରିନିଅ, ଠିକ୍ ଅଛି। ତାପରେ ଚିତ୍ର ଗୁଡ଼ିକ ବଡ଼ କରି କରିନେବ। ଏଇ ଚିତ୍ର ଗୁଡ଼ିକୁ ସମସ୍ତେ ବଡ଼ କରି କରିବ। ତ ଏତିକି କଲେ ତମମାନଙ୍କୁ 50 ମାର୍କ ମିଳିଯିବ, ଠିକ୍ ଅଛି। ତ ଏଇଟା ତମମାନେ 100% ରିଅଲ୍ କୋଶ୍ଚିନ୍। ପ୍ରାୟ ପିଲାମାନଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଗୁଡ଼ିକ ଆସୁନି। ତ ଯଦି ଆସୁନି, ଏଇଟା ଆର ପ୍ରୋବ୍ଲେମ୍ ହେଉଛି ଡିଷ୍ଟ୍ରିକ୍ଟ। ତମମାନଙ୍କ ଡିଷ୍ଟ୍ରିକ୍ଟ ଏଥରକ ଡିଷ୍ଟ୍ରିକ୍ଟ ଅନୁସାରେ କୋଶ୍ଚିନ୍ ଗୁଡ଼ିକ ଆସୁଛି। ତମମାନଙ୍କ କେଉଁ ଡିଷ୍ଟ୍ରିକ୍ଟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ତମମାନଙ୍କୁ କୋଶ୍ଚିନ୍ ଗୁଡ଼ା ପ୍ରୋଭାଇଡ଼ କରିବେ। ଏଇଟା ମୋ ଡିଷ୍ଟ୍ରିକ୍ଟର ପିଲାମାନେ, ମୁଁ ବହୁତ ଥର ଦେଖିଲିଣି, ସେମାନଙ୍କର ଏଇଟା ରିଅଲ୍ କୋଶ୍ଚିନ୍, ଏଇଟା 100% ରିଅଲ୍ କୋଶ୍ଚିନ୍, ଏଇଟା ଫେକ୍ ନୁହେଁ। କିନ୍ତୁ ତମମାନେ ଯଦି ଏଇଟା ଯଦି ଏକ୍ଜାମ୍ ନ ପଡ଼ିବ, ତ ଏଇଟା ଡିଷ୍ଟ୍ରିକ୍ଟ, ତ ସେଥିପାଇଁ ଡିଷ୍ଟ୍ରିକ୍ଟ ତମ ଡିଷ୍ଟ୍ରିକ୍ଟ ଅଲଗା କୋଶ୍ଚିନ୍ ଥାଏ, ସେଥିପାଇଁ କମେଣ୍ଟରେ ମୋତେ ଡିଷ୍ଟ୍ରିକ୍ଟ କୁହ, ଠିକ୍ ଅଛି। ରହିଲି, ଜୟ ଜଗନ୍ନାଥ।